ବୋଉ, ପାଣି। ବୋଉ, ମୁଁ ଅଟା ଚକଟିକି ରଖିଦେଇଛି ଆଉ ଭଜା ବି ଭାଜି ଦେଇଛି। ବାପା ଆସିଲେ ଆପଣ ଗରମ ଗରମ ରୁଟି କରିଦେବେ, ବାପାଙ୍କର ଆପଣଙ୍କର ଖାଇଦେବେ ଆଉ।
କାଇଁ, ତୁ କୁଆଡ଼େ ଯାଉଛୁ କି?
ଆପଣଙ୍କ ପୁଅର ଫୋନ୍ ଆସିଥିଲା, ସେ କହିଲେ ଯେ ଟିକେ ଫିଲ୍ମ ଦେଖିବାକୁ ଯିବୁ ଆଉ ଆସିଲା ବେଳକୁ ରାତିରେ ସେପଟୁ ଖାଇ ଦେଇକିନା ଆସିବୁ।
କାଇଁ, ବାଣ୍ଠୁ ତ ମତେ ଏ ବିଷୟରେ କିଛି କହିନି।
ଓହୋ, ଆପଣଙ୍କ ପୁଅ ବୋଧେ ଘରକୁ ଆସିଲା ପରେ ଆପଣଙ୍କୁ କହିବେ। ଆଉ ମୁଁ ଯାଉଛି ବୋଉ, ରେଡ଼ି ହେବି, ଲେଟ୍ ହେଇଯିବ।
ଆଲୋ, ଏ ବୋହୂମାନଙ୍କ କଥା କହନା କହନା। ବାହା ହେଇକି ଆସୁ ଆସୁ ପୁଅମାନଙ୍କ ଉପରେ ଏମିତି ଯାଦୁ କରୁଛନ୍ତି ଯେ ନିଜ ପୁଅ ବି ପର ହେଇଯାଉଛି। ନା କିଛି ପଚାରିବାକୁ ଜରୁରୀ ମନେ କରୁଛନ୍ତି, ନା କିଛି କହିବାକୁ। ନିଜ ନିଜ ଭିତରେ ସବୁ କଥାବାର୍ତ୍ତା ହେଇକିନା ସବୁ ଡିସିଜନ ନେଇଯାଉଛନ୍ତି। ବୋହୂକୁ ଆରମ୍ଭରୁ ଟିକେ ଢିଲା ଦବୁ ମାନେ ଆମ ପୁଅକୁ ସାଙ୍ଗେ ସାଙ୍ଗେ ଆମଠାରୁ ଦୂରକୁ କରିଦବ। ହେଇ ଦେଖୁନ ମୋ ବଡ଼ ବୋହୂକୁ, ମୋ ପୁଅକୁ ଶିଖେଇକିନା ଯାଇକିନା ଘର ଭଡ଼ା ନେଇକିନା ରହୁଛି। କିନ୍ତୁ ମୋ ସାନ ପୁଅକୁ ମୁଁ ପୁରା ମୋ ହାତ ମୁଠିରେ ରଖିଛି। ତାର ସାହସ ଅଛି ମତେ ନ ପଚାରି କିଛି କରିଦେବ? ମୋ ସାନ ବୋହୂ ତାକୁ ଯେତେ ଶିଖିବାକୁ ଚେଷ୍ଟା କରୁଛି, ମୁଁ ସେମାନଙ୍କୁ ଏକାସ୍ତ ରହିବାକୁ ଦଉନି, ନା ସେମାନଙ୍କୁ କୁଆଡ଼େ ଏକାସ୍ତ ବାହାରକୁ ଛାଡୁଛି। ଆରେ, ମୁଁ ତ ମୋ ବଡ଼ ବୋହୂ ଠାରୁ ଠିକିଲା ପରେ ଯାଇକିନା ମୋ ମୁଣ୍ଡରେ ଅକଲ ପଶିଲା। ତତେ ସେଥିପାଇଁ ମୁଁ ଆଗରୁ ସତର୍କ କରିଦଉଛି। ବାହାଘର ହେଇସାରିଲାଣି, ଏବେ ପୁଅକୁ ଟିକେ ହାତ ମୁଠିରେ ରଖିବାକୁ ଚେଷ୍ଟା କର, ନହେଲେ ପରେ କହିବୁ ଭଉଣୀ ଭଳିଆ ଗୋଟେ ସାଙ୍ଗଟେ ଥିଲା, କିଛି କହିଲାନି।
ଆଗରୁ ତ ମୋ ପୁଅ ଯୁଆଡ଼େ ଯାଏ ମୋତେ କହିକି ଯାଏ। ଆଜି ମୋ ପୁଅ ତା ସ୍ତ୍ରୀକି ଫିଲ୍ମ ଦେଖିବାକୁ ନେଇକି ଯିବ, ମୋତେ କହିଲାନି କି ମୋତେ ପଚାରିଲାନି ଥରେ। ନା, ତାକୁ ତା ସ୍ତ୍ରୀ ନିଶ୍ଚୟ ବାଧ୍ୟ କରିଥିବ ଫିଲ୍ମ ନେଇକି ଯିବା ପାଇଁକା, ନହେଲେ ମୋ ପୁଅ ସେମିତି ନୁହଁ। ମୋ ପୁଅ ମୋତେ ନ ପଚାରିକିନା କିଛି କରେନି। ସତରେ କ'ଣ ମୋ ପୁଅକୁ ମୋ ଠାରୁ ଦୂରେଇ ଦେବ? ନା ନା, ମୁଁ କ'ଣ କରିବି, ମୁଁ କ'ଣ କରିବି? ଆରେ, ତୁମେ ଆସିଗଲ?
ହଁ, ଆଉ ତମେ ତ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ ଆଜି।
Thank you.
ବୁଲୁନ। ଆଉ ବୋଉ କୁଆଡ଼େ ଗଲା? ମୁଁ ତାକୁ ଯାଇକିନା କହିଦେଇକିନା ଆସିଲି ଯେ ଆମେ ଫିଲ୍ମ ଯାଉଛୁ ବୋଲି ଆଜି।
ହଁ, ସେଇଠି ବସିଥିଲେ ତ।
ହଁ, ହଉ, ତମର ଫିତାଟା ହେଇଗଲା। ତମେ ଶୁଣ, ତମେ ରେଡ଼ି ହୁଅ, ମୁଁ ଯାଇକିନା ବୋଉ କହିଦେଇକିନା ଆସୁଛି, ହେଲା?
ଦେଖ, ତାଙ୍କ ରୁମ୍ରେ ଥିବେ।
ହଉ। ବୋଉ, କ'ଣ ହେଇଛି କି ତୋର? ଏମିତି କ'ଣ ଶୋଇଛୁ?
ନାଇଁ ପୁଅ, ମୁଣ୍ଡଟା ଟିକେ ଖପ ଖପ ହେଉଛି। ଠିଆ ହେଲା ବେଳକୁ ମୁଣ୍ଡ ପୁରା ବୁଲେଇ ଦେଉଛି, ଠିଆ ହେବାକୁ ମୋର ଶକ୍ତି ନାହିଁ। ଉଫ୍, ଉଫ୍।
ଆରେ, ମୋତେ କ'ଣ ପାଇଁ ଫୋନ୍ କଲୁନୁ? ମୁଁ ଅଫିସରୁ ଆସିଲା ବେଳକୁ ମେଡ଼ିସିନ ନେଇକିନା ପଳେଇ ଆସିଥାନ୍ତି ତୋ ପାଇଁ।
ଥାଉ ଥାଉ, କିଏ ଘରେ ମୋ କଥା ଚିନ୍ତା କରୁଛି ଯେ? ତମମାନେ ପରା ଫିଲ୍ମ ଦେଖିବାକୁ ଯିବ, ଯାଅ, ତମମାନେ ଫିଲ୍ମ ଦେଖିବାକୁ ଯାଅ। ଦେହ ଟିକେ ଭଲ ଲାଗିଲେ ଉଠିକି ଦୁଇଟା ରୁଟି କରିକିନା ମୁଁ ଖାଇଦେବି। ତମମାନେ ଯାଅ, ଖାଇ ପିଇକି ଫିଲ୍ମ ଦେଖିକି ଆସିବ।
ନା ବୋଉ, ତୋ ଦେହ ଭଲ ନାହିଁ ତ ଆମେ ଆଉ କୋଉଦିନ ଫିଲ୍ମ ଦେଖିବାକୁ ପଳେଇବୁ। ତୁ ରେଷ୍ଟ ନେ। ମୁଁ ରୂପାକୁ କହୁଛି ରୁଟି ବନେଇଦେବ, ମୁଁ ମେଡ଼ିସିନ ନେଇକିନା ଆସୁଛି। ତୁ ମେଡ଼ିସିନ ଖାଇକିନା ରେଷ୍ଟ ନେବୁ, ହେଲା? ରୂପା, ଆଜି ପାଇଁ ସରି। ଆକ୍ଚୁଆଲି ବୋଉର ଦେହ ଭଲ ନାହିଁ ତ ମୁଁ ତାକୁ ଛାଡ଼ିକିନା।
ବାସ୍, ଠିକ୍ ଅଛି।
ବୋଉ, ରୂପା ଭାଇ ଆସିଥିଲେ। ତାଙ୍କର 20 ତାରିଖ ଦିନ ବାହାଘର, ଆଉ ଆମ ସମସ୍ତଙ୍କୁ କହିଛନ୍ତି ଯିବା ପାଇଁ।
ହଁ, ଠିକ୍ ଅଛି, ଯିବା।
ବୋଉ, ରୂପା ଭାଇ କହିକିନା ଯାଇଛନ୍ତି ରୂପା ଆଉ ମୋତେ 2-3 ଦିନ ପୂର୍ବରୁ ଯିବା ପାଇଁ, ଆଉ ଟିକେ ବାହାଘର କାମରେ ସାହାଯ୍ୟ କରିବା ପାଇଁ। ତାଙ୍କ ବୋଉ ବାପାଙ୍କର ଫୋନ୍ ବି ଆସିଥିଲା। ତ ତୁ କ'ଣ କହୁଛୁ, ଆମେ 2-3 ଦିନ ପୂର୍ବରୁ ଯିବୁ?
ନା ବାଣ୍ଠୁ, ଆମେ ବାହାଘର ଦିନ ହିଁ ଯିବା। ରୂପାର ଯିବାର ଅଛି, ତା ଭାଇକି କହିଦେ ଆସିକିନା ନେଇଯିବ।
ଠିକ୍ ଅଛି ବୋଉ। ରୂପା, କଥା କ'ଣ କି ବୋଉ।
ଧନ, ପ୍ଲିଜ୍, ତମେ ଯଦି ମୋ ପାଇଁକା ତମ ମା ଆଗରେ କିଛି କହିପାରିବନି, ତାହେଲେ ମତେ ବି କିଛି ବୁଝେଇବା ଦରକାର ନାହିଁ। ତମ ସହିତ ମତେ କୁଆଡ଼େ ଛାଡୁନାହାନ୍ତି, ମୋ ସହିତ ତମକୁ ଆମ ଘରକୁ ଛାଡୁନାହାନ୍ତି। ମୁଁ ତମକୁ ବାହା ହେଇଛି, ଏମିତି କେତେ ଦିନ ଚାଲିବ?
ତମେ ପ୍ଲିଜ୍ ରାଗନି, ମୁଁ ଏ ବିଷୟରେ ବୋଉ ସହିତ ଆଉଥରେ କଥାବାର୍ତ୍ତା ହେବି।
ବାସ୍।
ହ୍ୟାଲୋ।
ହ୍ୟାଲୋ, ହଁ ସାଙ୍ଗ, କେମିତି ଅଛୁ?
କାହିଁକି ପଚାରୁଛୁ କେମିତି ଅଛି?
କାଇଁ, କ'ଣ ହେଇଛି କି? ତୋର ମନ ଦୁଃଖ ଥିଲା ଭଳିଆ ଲାଗୁଛି।
ମୋ ପୁଅର ଏ ଅବସ୍ଥା ମୁଁ ଆଉ ଦେଖିପାରୁନି। ତାର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ।
କାଇଁ, କ'ଣ ହେଇଛି ତୋ ପୁଅର?
ମୁଁ ମୋ ପୁଅର ଘର ଭାଙ୍ଗିଦେଲି। ମୋ ବୋହୂ 4 ମାସ ହେଲାଣି ଯାଇକିନା ତା ବାପ ଘରେ ବଇଛି। କାଲି ତ ମୋ ବୋହୂ ଡିଭୋର୍ସ ପେପର ପଠେଇ ଦେଇଛି। ଏସବୁ ଦେଖିକି ମୋ ପୁଅ ପୁରା ଚୁପଚାପ ହେଇଯାଇଛି। ନା ସେ କାହା ସହିତ କଥା ହଉଛି, ନା ତା ମୁହଁରେ ଟିକେ ହସ ଅଛି। ପୁରା ଚୁପଚାପ, ଏକୁଟିଆ ଏକୁଟିଆ ରହୁଛି। ମୋ ସାଙ୍ଗରେ ଘରେ ରହୁଛି, ହେଲେ ଟିକେ ଦୂରେଇ ଦୂରେଇକିନା ରହୁଛି। ମନେ ମନେ ମୋତେ ସେ ଘୃଣା କଲା ଭଳିଆ ମୋତେ ଲାଗୁଛି। ମୋତେ ଘୃଣା କରିବା ଆଉ ତା ମନ ଦୁଃଖର କାରଣ ହେଉଛି ମୁଁ। ଯଦି ମୁଁ ମୋ ପୁଅ ବୋହୂ ସହିତ ଏମିତି ବ୍ୟବହାର ଓ ରୋକଠୋକ କରିନଥାନ୍ତି, ମୋ ପୁଅ ଘର ଆଜି ଭାଙ୍ଗି ନଥାନ୍ତା। ମୁଁ ନିଜ ସ୍ୱାର୍ଥ ପାଇଁ ମୋ ପୁଅ ବୋହୂକୁ ମୁଁ କେବେ ଖୁସିରେ ରଖିଦେଲିନି।
ହ୍ୟାଲୋ, ହ୍ୟାଲୋ, କାଟିଦେଲା।
ମୋର ଯୋଗୁରୁ ଆଜି ମୋ ପୁଅ ବୋହୂର ଘର ଭାଙ୍ଗିଗଲା।
ହଁ, ଇଏ କ'ଣ ହେଉଛି? ମୁଁ ବି ତ ମୋ ପୁଅ ବୋଉ ସହିତ ଏମିତି କରୁଛି। ମୋ ପୁଅକୁ ହାତ ମୁଠାରେ ରଖିବା ଚକ୍କରରେ ମୋ ପୁଅ ସବୁଦିନ ପାଇଁକା ମୋ ଠାରୁ ଦୂରେଇ ନଯାଉ, ମୋ ଡର ସତ ନ ହେଇଯାଉ, ମୋ ପୁଅ ମୋ ଠାରୁ ଦୂରେଇ ଯିବ, ମୋତେ ବି ଘୃଣା କରିବ। ନା ନା, ମୋ ଭୁଲକୁ ମୋତେ ସୁଧାରିବାକୁ ପଡ଼ିବ। ହଁ, ମୋ ଭୁଲକୁ ମୋତେ ସୁଧାରିବାକୁ ପଡ଼ିବ। ବାଣ୍ଠୁ, ରୂପା, ବାଣ୍ଠୁରେ। ଆଇଲ ମା ଟିକେ, ବାପା ଆଇଲ ରେ।
କ'ଣ ହେଲା ବୋଉ?
ମୋତେ ତମ ଦୁଇ ଜଣଙ୍କୁ ଭୁଲ ମାଗିବାର ଅଛି। ମୁଁ ତମ ଦୁଇ ଜଣଙ୍କ ସାଙ୍ଗରେ ବହୁତ ଖରାପ କରିଛି।
ବୋଉ, ତୁ ଏମିତି କ'ଣ କହୁଛୁ? କ'ଣ ହେଇଛି ତୋର?
କଥା କ'ଣ କି, ମୁଁ ଆଉ ଜଣଙ୍କ କଥାରେ ପଡ଼ିକିନା ତମମାନଙ୍କ ସହିତ ବହୁତ ଖରାପ କରିଛି। ତମମାନେ ଯେତେବେଳେ କିଛି ପ୍ଲାନ୍ କରୁଥିଲ ବାହାରକୁ ଯିବା ପାଇଁକା, ମୁଁ ଜାଣି ଶୁଣିକିନା ମୋ ଦେହ ଖରାପ କହିକିନା ମୁଁ ତମମାନଙ୍କୁ କୁଆଡ଼େ ଛାଡ଼ୁନଥିଲି।
କିନ୍ତୁ ବୋଉ, ତୁ ଏମିତି କ'ଣ ପାଇଁ କରୁଥିଲୁ?
ମୁଁ ତମମାନଙ୍କୁ ଏକୁଟିଆ ଛାଡ଼ିବାକୁ ଡରୁଥିଲି। କଥା କ'ଣ କି, ବାହାଘର ପରେ ତୁ କାଲି ବୋହୂ କଥାରେ ପଡ଼ିକିନା ନିଜ ମାଆକୁ ଭୁଲିଯିବୁ, ମୁଁ ତୋ ଠାରୁ ଅଲଗା ରହିପାରିବିନି ପୁଅ। ସେଇ ଡରରେ ମୁଁ ଏସବୁ ଜିନିଷ କରୁଥିଲି। କିନ୍ତୁ ମୁଁ ବୁଝିପାରିଲି, ତମ ଦୁଇ ଜଣଙ୍କୁ ତ ସାଙ୍ଗ ହେଇକିନା ସାରା ଜୀବନ ବିତେଇବାର ଅଛି। ମୁଁ କିଏ ତମ ଦୁଇ ଜଣଙ୍କ ଭଲ ପାଇବା ମଝିରେ ଆସିବା ପାଇଁକା? ତୁ ମୋତେ କେତେ ଭଲ ପାଉଛୁ, ବୋହୂ ମୋତେ କେତେ ସମ୍ମାନ କରୁଛି। ଗୋଟେ ମା ହିସାବରେ ମୋର ଆଉ କ'ଣ ଅଧିକା ଦରକାର ପୁଅ? ମୁଁ ଭୁଲ କରିଛି।
ବୋଉ, ତୁ ଠିକ କହିଛୁ। ତୁ ଏମିତି ବ୍ୟସ୍ତ ହନା। ବୋଉ, ତୁ ଗୋଟେ କଥା କହିଲୁ, ଯେତେବେଳେ ମୋ ସାନ ଭାଇ ସତ୍ୟ ଜନ୍ମ ହେଇଥିଲା, ତାକୁ ସମସ୍ତେ ଖେଳଉଥିଲେ, ତାକୁ ସମସ୍ତେ କୋଳଉଥିଲେ, ତାକୁ ସମସ୍ତେ ବୁଲିବାକୁ ନେଇକି ଯାଉଥିଲେ। ଆଉ ମୁଁ ସେତେବେଳେ କହୁଥିଲି ଯେ ତାକୁ ସମସ୍ତେ ବେଶୀ ଭଲ ପାଉଛନ୍ତି ଆଉ ମୋତେ କମ ଭଲ ପାଉଛନ୍ତି। ଆଉ ତୋର ମନେ ଅଛି, ତୁ ମୋତେ ସେତେବେଳେ କ'ଣ କହୁଥିଲୁ? ବାପା ମାଙ୍କ ଭଲ ପାଇବା କେତେବେଳେ ବି କମ ବେଶୀ ହୁଏନି। ଠିକ୍ ସେଇଭଳି ତତେ ଆଜି ଲାଗୁଛି, ଯେମିତି ମୋତେ ସେତେବେଳେ ଲାଗୁଥିଲା, ଆଜି ତତେ ଲାଗୁଛି। ତୁ ଭାବୁଛୁ ତୋ ବୋହୂ ରୂପା ଆସିଲା ପରେ ତୋ ପ୍ରତି ଭଲ ପାଇବା ମୋର କମ ହେଇଯିବ ଆଉ ତା ପାଇଁ ବେଶୀ। ବୋଉ, ତୋ ପାଇଁ ଭଲ ପାଇବା ମୋର ଆଜି ବି ସେମିତି ଅଛି ଯେମିତି ଆଗରୁ ଥିଲା। ବାସ୍, ଏବେ ଟିକେ ରୂପାକୁ ବି ସମୟ ଦେବାକୁ ପଡୁଛି, ତା ପାଇଁ ବି ଟାଇମ୍ ଦେବାକୁ ପଡୁଛି, ତାକୁ ବି ଭଲ ପାଇବାକୁ ପଡୁଛି। ତା ଛଡ଼ା ଆଉ କିଛି ନାହିଁ ଲୋ ବୋଉ।
ମୁଁ ବୁଝିପାରୁଛି ପୁଅ, ମୁଁ ସବୁ ବୁଝିପାରୁଛି। ମତେ କ୍ଷମା କରିଦେ ରୂପା, ମତେ କ୍ଷମା କରିଦେ।
ବୋଉ, ଆପଣ ମତେ ଏମିତି କ୍ଷମା ମାଗନ୍ତିନି, ମୁଁ ତ ଆପଣଙ୍କ ଝିଅ ଭଳି। ବାସ୍, ମତେ ଭଲ ଲାଗିଲା ଆପଣ ସବୁ କିଛି ବୁଝିପାରିଲେ। ଏଇସବୁ କଥା ସକାଶେ ଆମ ଭିତରେ ବି ବହୁତ ଝଗଡ଼ା ହେବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ବି ବହୁତ ଡିଷ୍ଟର୍ବ ରହୁଥିଲି। ମୁଁ ବି ସବୁବେଳେ ୟାଙ୍କୁ କହୁଥିଲି ଯେ ମୋର କେମିତି ଘରେ ବାହାଘର ହେଇଗଲା, ଯୋଉଠି ତମେ ମୋ ଫିଲିଙ୍ଗସ୍ ବୁଝିପାରୁନ, ସେଠି ମୋ ଶାଶୁ ମୋ ଫିଲିଙ୍ଗସ୍ ବୁଝିପାରୁନାହାନ୍ତି। ମୋତେ ତମ ପାଖରେ ରହିବାର ନାହିଁ, ମୁଁ ଡିଭୋର୍ସ ନେଇକିନା ଚାଲିଯିବି। ମୋ ଲାଇଫ୍ ତ ଏମିତି ବି ସ୍ପଏଲ୍, ମୁଁ ଏଠି କିଛି କରିପାରୁନି।
ନା ମା, ତୁ ଏମିତି ଚିନ୍ତା କରନି। ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ପାଇଁକା ମୁଁ ହିଁ ଦାୟୀ, ସବୁ ଭୁଲ ମୋର।
ନା ନା ବୋଉ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଯେ ଆପଣ ଯାହା ହଉ ସବୁ ଜିନିଷ ବୁଝିପାରିଲେ। ବାସ୍, ମୁଁ ତ ଚାହୁଁଛି ମୋର ଏଇ ଛୋଟ ସଂସାର ମୁଁ କେମିତି ମୋ ଶାଶୁ ଆଉ ମୋ ସ୍ୱାମୀକୁ ନେଇକିନା ଖୁସିରେ ଖୁସିରେ ରହେ। ବାସ୍, ସେତିକି ମୋତେ ଆଶୀର୍ବାଦ କରନ୍ତୁ, ଆଉ କିଛି ବି ଦରକାର ନାହିଁ।
ଆମ ଧନଟା, ଆ ମୋ ସୁନା, ଆ।
ନମସ୍କାର। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, କାହାରି କଥାରେ ପଡନ୍ତୁ ନାହିଁ, ନିଜର ସୁନା ସଂସାରକୁ ଭାଙ୍ଗନ୍ତୁ ନାହିଁ। ଜୟ ଜଗନ୍ନାଥ।